ଯେନ୍ ମାନେ ସବୁ ଠିକ୍ ଠାକ୍ କାମ କରୁଛନ୍, ସେମାନେ ସୁଭଦ୍ରା ଯୋଜନା ଟାଇମ୍ ଟୁ ଟାଇମ୍ ଭଲ ଭାବରେ ପଇସା ମାନେ ପାଉଛନ୍। ତ ସରକାର ତରଫରୁ ଏବେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ ଆପଣମାନଙ୍କ ଲାଗି, ଆଉ ଏଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନେଇ କରିବା କଥା। ତ ସେଥିଲାଗି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ଭିଡ଼ିଓକେ, ଆରାମରେ ଆପଣମାନେ ବୁଝିପାରବେ। ଆଉ ମୁଇଁ ଯେନ୍ ଅପଡ଼େଟ୍ଟା ଦେଉଛେ, ସେ କାମଟା ଆପଣମାନେ କହୁଛନ୍ ବୋଲେ ଆପଣକେ ସ୍ୱୟଂ ଭଗବାନ ଆସିଲେ ବି ସୁଭଦ୍ରା ଯୋଜନାରୁ ଆପଣକେ କିଏ ବି ଅଟକେଇ ନେଇପାରେ ପଇସା ପାଇବାତି। ତ ଆମର ଗାଁ ଗହଳି ମନକେ ବେଶୀ କରି ଏବେ ନୂଆ ନୂଆ ଯେନ୍ ମାନେ ବାହା ହେଇଛନ୍, ମା ଘରେ ରାସନ କାର୍ଡ଼ ଥିଲା, ତାଙ୍କର ରାସନ କାର୍ଡ଼କେ କାଟିଦେଲେ, ସ୍ୱାମୀ ଘରନେ ଆସିକରି, ଶାଶ ଶ୍ୱଶୁର ଘରକେ ଆସିକରି ନୂଆ ରାସନ କାର୍ଡ଼ ଗୋଟେ ଆପଣ ବନାଲେ, ତ ସେ ଜାଗାନେ ଆପଣର ସୁଭଦ୍ରାରୁ ବି ଆପଣ କଟି ଯାଇଛନ୍। ତ ଏନ୍ତା ବହୁତ ପ୍ରକାର ଲୋକମାନେ ଅଛନ୍, ଯେନ୍ମାନେ କି ଗଲା ବର୍ଷ ବାହା ହେଲେ, ଇ ବର୍ଷ ବି ବାହା ହେଇଛନ୍, ମା ଘରନେ ଥିଲା, ସେ ରାସନ କାର୍ଡ଼କେ ଟ୍ରାନ୍ସଫର୍ କରିଦେଲେ, କିମ୍ବା ନୂଆ ରାସନ କାର୍ଡ଼ଟେ ଆପଣ ଆବେଦନ କରିଦେଇଛନ୍, ଆଗରୁ ସୁଭଦ୍ରା ପାଉଥିଲେ, ତ ଏବେ ଆପଣଙ୍କର ବନ୍ଦ ହେଇଯାଇଛେ। ତ ଏନ୍ତା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଲାଗି ଆପଣ ଯେନ୍ଟାକି ସୁଭଦ୍ରା ପଇସା ପାଇ ନାଇଁ ପାରବା। ତ ସରକାର ତରଫରୁ ଏବେ ଆପଣଙ୍କ ଲାଗି ନିଷ୍ପତ୍ତି ନେଇଛନ୍ ଯେ 25 ତାରିଖ ଭିତରେ, 25 ତାରିଖ ଭିତରେ ଏସବୁ କାମ ମାନେ ଆପଣ କରବା କଥା। ଯେନ୍ ଯେନ୍ କାମଟା ମୁଇଁ କହିବି, ସେ କାମଟା ଆପଣ କରିବେ ବୋଲେ ଆପଣଙ୍କ ସୁଭଦ୍ରା ଯୋଜନା ପାଇବାତି ଆପଣଙ୍କ ସ୍ୱୟଂ ଭଗବାନ ଆସିଲେ ବି ଆପଣକେ ଅଟକେଇ ନେଇପାରେ। ତ ସେଥିଲାଗି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଆରାମରେ ଆପଣମାନେ ବୁଝିପାରବେ, ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯେନ୍ ପଇସାଟା ଦଉଛନ୍ ଆଜ୍ଞା, ସେ ପଇସା ଆପଣ ହାତ ଛଡ଼ା ନେଇ କରବା କଥା। କାଁ ଯେ ଆପଣ ଛୋଟିଆ କାମଟେ କରିଦଉଛନ୍, ଆରାମସେ ସରକାର ତରଫରୁ ବେନିଫିଟ୍ ପାଇବେ। ଆପଣ ଗୋଟେ କାମ ଜାନବେ, ଗୋଟେ କାମ ଶିଖବେ ବୋଲେ ତ ଗଭର୍ଣ୍ଣମେଣ୍ଟରୁ ପଇସା ପାଇପାରବେ ଆଜ୍ଞା। ତ ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ମାନେ ଦଉଛନ୍, ସେ ଗାଇଡ଼ଲାଇନ୍ ହିସାବରେ ଆପଣ ଫଲୋ କର ବୋଲେ ଆରାମସେ ଆପଣ ପଇସା ପାଇବାରେ କେନ୍ ବି ଅଟକେ ନାଇଁ ପାରେ। ତ ଆପଣମାନେ ସମସ୍ତେ ଜାଣିଛନ୍, ସୁଭଦ୍ରା ଯୋଜନା ଗୋଟେ ହଉଛେ ଯେନ୍ଟାକି ଆମର ମା ମାନଙ୍କର ଲାଗି ସୁଭଦ୍ରା ଯୋଜନା ସରକାର ବାହାର କରିଥିଲେ। ଆଉ ଇ ସୁଭଦ୍ରା ଯୋଜନା ଲାଗି ବହୁତ ଲୋକ କଟି ବି ଯାଉଛନ୍ ଆଉ ବହୁତ ଲୋକ ପଇସା ବି ପାଉଛନ୍। ତ ସରକାର କାଇଁ କହୁଛନ୍, ମନ ଇଚ୍ଛା ଟାଇମ୍ ଟେବୁଲ୍ ନେନା, ଯେତେବେଲେ ପାରିଲେ ସେତେବେଲେ ତାର ପଇସା ପତ୍ର ବି ଦଉଛନ୍। ସରକାର ତରଫରୁ ଘୋଷଣା କରାଗଲା ଯେ ପ୍ରତ୍ୟେକ ବର୍ଷ ଆମେ ଦୁଇଥର ପଇସା ଦେଉଁ ବୋଲିକରି। ଗୋଟେ ହେଲା ଆପଣଙ୍କର ମାର୍ଚ୍ଚ ମାସର ଯେନ୍ଟାକି ମହିଳା ଦିବସରେ, ଆଉ ଗୋଟେ ହେଲା ରାକ୍ଷୀ ବନ୍ଧନରେ ବୋଲିକରି। ଆଉ ଏବେ ସରକାର ତରଫରୁ ଆପଣମାନଙ୍କ 25 ତାରିଖ ଲାଷ୍ଟ ଡେଟ୍ ଅଛି। 25 ତାରିଖ ପତେ ଆପଣ ଯାଏ କାମ କଲେ ବି କିଛି କାମ ନାଇଁ ଦେନା। 25 ତାରିଖ ଭିତରେ ହିଁ ଆପଣକେ ସେସବୁ କାମଟା ନିପଟାବାକୁ ପଡ଼ବା। ଆସନ୍ ପେପର ଟିକେ ପଢ଼ମା, ତାପରେ ମୁଇଁ ଆପଣଙ୍କ ଅନଲାଇନ୍ ପ୍ରୋସେସଟା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି, ଆରାମରେ ଆପଣ ଜାଣିପାରିବେ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ସୁଭଦ୍ରା କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍, ଏକକାଳୀନ ମିଳିବ 25,000 ଟଙ୍କା। ତ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା, କେନ୍ ମାନେ 25,000 ପାଇବେ? ଯେନ୍ ମାନଙ୍କର ପେଣ୍ଡିଂ ପଇସା ଅଛେ, ସେମାନକେ ଗୋଟେ ମାଡ଼େ ସରକାର ତରଫରୁ 25,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକେ DBT ମାଧ୍ୟମରେ ସରକାର ତରଫରୁ ପଠାବେ। ତ ଏଇନେ ପେପରରେ ସାଫ ସାଫ ମେନସନ୍ କରାହେଇଛେ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, ଯୋଡ଼ି ହେଲା ନୂଆ ହିତାଧିକାରୀ, କଟିଲା ଏମାନଙ୍କ ନାମ, ଏହି ଦିନ ଖାତାକୁ ଆସିବ ଟଙ୍କା ବୋଲି ଜଣେ ପେପର ମାଧ୍ୟମରେ ମେନସନ୍ କରାହେଇଛେ। ରାଜ୍ୟ ସରକାରଙ୍କ ଯେନ୍ଟାକି ଆମର ଗାଇଡ଼ଲାଇନ୍ ହିସାବରେ ଦେଖମା ବୋଇଲେ ସୁଭଦ୍ରା ଯୋଜନା ଆଜ୍ଞା ଚତୁର୍ଥ କିସ୍ତି ଟଙ୍କା ଯେନ୍ଟାକି ମା ମାନଙ୍କର ଆକାଉଣ୍ଟକେ ପଇସା ଆସି ସାରିଲାନ। ଚାରିଟା କିସ୍ତିରେ ମୋଟ ଦେଖମୁ ବୋଇଲେ 20,000 ଟଙ୍କା ପଇସା ପାଇ ସାରିଲେନ। ଗୋଟେ କିସ୍ତିରେ ଆପଣକେ ଦିଆଯାଉଛେ 5,000। ଏନ୍ତା ହିସାବରେ ଦେଖମୁ ବୋଇଲେ ଚାରିଟା କିସ୍ତି ଓଡ଼ିଶା ସରକାର ଆପଣମାନଙ୍କର ଆକାଉଣ୍ଟକେ ପଇସା ପଠାଇ ସାରିଛନ୍। ଆଉ ଏଥର ଦେଖମୁ ବୋଇଲେ 1 କୋଟିରୁ ଅଧିକ ଯେନ୍ମାନେ କି ମା ମାନେ ଯେନ୍ଟାକି ପଇସା ପାଇ ସାରିଲେନ। ଆଉ ସେଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ୍ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ମାନେ ଯେନ୍ମାନେ ଫିଜିକାଲ ଭେରିଫିକେସନ୍ କରିଥିଲେ ମେ ମାସର 4 ତାରିଖ ପରେ, ସେମାନଙ୍କୁ ଆଉ ଥରେ ଯେନ୍ଟାକି ପଇସା ଦିଆହେଇଥିଲା ଆପଣଙ୍କର ଖରା ମାସେ ଆଜ୍ଞା। ଆଉ ଏବେ ଲେଖା ହେଇଛେ, ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନା ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ଯେନ୍ଟାକି ପ୍ରଭାତୀ ପରିଡ଼ା ରହୁଛନ୍, ଆଉ ସେ ଏବେ ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍। ଉପମୁଖ୍ୟମନ୍ତ୍ରୀ ସୂଚନା ଅନୁଯାୟୀ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ ହେବା ଆଜ୍ଞା। ତ ମନେ ରଖନ୍, ଆମର ଜୁଲାଇ ମାସର 25 ତାରିଖ ସୁଦ୍ଧା ଯେନ୍ ମା ମାନେ କି ପଇସା ନାଇଁ ପାଇବା, ସେମାନଙ୍କର ବିଭିନ୍ନ ପ୍ରକାର କାରଣ ଅଛି। ଜଣେ ଜଣେ ମା ମାନଙ୍କର KYC problem, ଯେନ୍ମାନେ କି ନୂଆ ନୂଆ ବାହା ହେଲା ପରେ ତାଙ୍କ ରାସନ କାର୍ଡ଼ରୁ ନାଁ ଡିଲେଟ୍ କରିଦେଇଛନ୍। ତ ସେନ୍ତା ବହୁତ ପ୍ରକାର ଅଛନ୍ ଯେନ୍ମାନେ କି ପଇସା ପାଇ ନାଇଁ ପାରବା ସେ କାରଣ ଲାଗି। ତ ଆପଣମାନଙ୍କ ଲାଗି 25 ତାରିଖ ସୁଦ୍ଧା ଆପଣ ଏସବୁ କାମଟା ଯେନ୍ଟାକି ନିପଟାବା ପଡ଼ବା। ତ ଆପଣମାନେ କେନ୍ କେନ୍ କାମ ମାନେ କରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତେଇ ଦଉଛେଁ।
ମେନସନ୍ କରାଯାଇଛି କାହିଁକି ଅଟକିଛି ଆବେଦନକାରୀଙ୍କ ଟଙ୍କା। ସମୀକ୍ଷା ବୈଠକରୁ ମିଳିଥିବା ତଥ୍ୟ ଅନୁଯାୟୀ, ଅନେକ ଆବେଦନକାରୀ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ସମସ୍ୟା ଯୋଗୁଁ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ଦେଖାଯାଉଛି। ପ୍ରାୟ 82,036 ଜଣ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଆକ୍ଟିଭ ନାହିଁ। ମନେ ରଖନ୍, ପ୍ରାୟତଃ ଆମର ଓଡ଼ିଶାରେ ଦେଖମା ବୋଲେ 82,036 ଜଣ, ମନେ ରଖନ୍, 82,036 ଜଣ ମା ମାନଙ୍କର ଆକାଉଣ୍ଟରେ ଡିବିଟି ଆକ୍ଟିଭ ନାଇଁ ନା। ଡିବିଟି ଆକ୍ଟିଭ କରବାଟା ବହୁତ ସହଜ ଆଜ୍ଞା। ଆପଣ ଗାଁରେ ପୋଷ୍ଟ ଅଫିସ ରହୁଛେ, ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ମାନକେ ପୋଷ୍ଟ ଅଫିସ ଅଛେ। ଟଙ୍କା 200 ଧରବେ, ପାନ୍ କାର୍ଡ଼ ଗୋଟେ ଧରବେ, ପୋଷ୍ଟ ଅଫିସକେ ପଲେଇ ଯିବେ, ଖୋସୋ ଖୋସୋ ପୋଷ୍ଟାଲରେ ଖାତା ଗୋଟେ ଖୋଲିଦେଲେ ଆରାମରେ ଆପଣ ଡିବିଟିଟା ଆକ୍ଟିଭ ହେଇଯାଉଛେ। ତ ଡିବିଟି ଆକ୍ଟିଭ ହେଲେ ଆପଣଙ୍କର ପଇସା ଆସିଯିବା। ତ ଆମର ଓଡ଼ିଶାରେ ଆଜ୍ଞା ଦେଖୁଁ ବୋଲେ 82,036 ଜଣ ଯେନ୍ଟାକି ଏ ପତେ ବି ଡିବିଟି ଆକ୍ଟିଭ ନାଇଁ କରବା, ସେମାନଙ୍କୁ ଯଥାଶୀଘ୍ର ନିଜ ବ୍ୟାଙ୍କକୁ ଯାଇ ଡିବିଟି ସକ୍ରିୟ କରିବାକୁ କୁହାଯାଇଛି, ଯଦ୍ୱାରା ସରକାରୀ ସହାୟତା ସିଧାସଳଖ ଆକାଉଣ୍ଟକୁ ଯାଇପାରିବ। ଏହା ସହିତ 28,611 ଜଣ ଆବେଦନକାରୀଙ୍କ ବାୟୋମେଟ୍ରିକ୍ eKYC ପ୍ରକ୍ରିୟା ଏପର୍ଯ୍ୟନ୍ତ ହୋଇନାହିଁ। ମନେ ରଖନ୍ ଆଜ୍ଞା, ଆମର ଓଡ଼ିଶାରେ ଦେଖୁଁ ବୋଲେ 28,611 ଜଣ ବୋଲେ ବି ମାମୁଲି କଥା ନାଇଁ ସେ। ଏତ୍କି ଲୋକ ଯେନ୍ଟାକି KYC ଏବେ ପତେ ବି ସୁଭଦ୍ରା ଯୋଜନାର ନାଇଁ କରବା। ତ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ KYC ଆମେ କେନ୍ତା କର୍ମା? ଆପଣ ଯେନ୍ CSC centre ନେଇ ଅଛେ କେ, ଯେକୌଣସି CSC centre, ଆପଣ ଏବେ ମନେ କରାଯାଉ ଆପଣ ଆମର କଳାହାଣ୍ଡିରେ ଅଛନ୍, କାଲକେ ବଲାଙ୍ଗୀର ଯିବେ କି ପରଦିନକେ ଆପଣ ପୁରୀ ଯିବେ କି ଆପଣ ଭୁବନେଶ୍ୱର ଯିବେ, ସେ ନା CSC ସେଣ୍ଟରକେ ଯାଇକରି ବି ଆପଣ KYC କରିପାରିବେ। KYC କଲା ସମୟରେ ଆପଣଙ୍କୁ କେବଳ ଆଧାର କାର୍ଡ଼ ଲାଗ୍ବା, ଆଇକର ଫଟୋ ସ୍କାନ୍ କରିଦେଲେ ବାସ୍ ସରିଲା, ନହେଲେ ଫିଙ୍ଗର ପ୍ରିଣ୍ଟ ଦେନେ ଦେଇକରି ବି KYC କରିପାରିବେ। ଏଇଟା ଫ୍ରି ଅଫ୍ କଷ୍ଟରେ କରିପାରିବେ ଯେକୌଣସି CSC ସେଣ୍ଟରରେ। ଆପଣ କୌଣସି CSC centre ବାଲା ପଇସା ନେଇ ନେଇ ଏନର ଲାଗି। ତାପରେ ଅଛି, କୌଣସି ଯୋଗ୍ୟ ଅଧିକାରୀ ହେବେ ନି ବଞ୍ଚିତ। ତେବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ଯୋଗ୍ୟ ଅଧିକାରୀ ଯେପରି ଏହି ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଛି। ସମସ୍ତ ବାକି ଥିବା କାର୍ଯ୍ୟ ଏବଂ ଫିଲ୍ଡ ଭେରିଫିକେସନକୁ ଜୁଲାଇ 25 ସୁଦ୍ଧା ଶେଷ କରାଯାଇ ଯୋଗ୍ୟ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆମେ ପଠାଉ ବୋଲିକି ସାଫ ସାଫ ଏନେ ମେନସନ୍ କରାହେଇଛି। ଆର୍ ବି କୁହାହେଇଛି ଯେ ମହିଳା ଦିବସରେ ମିଳିଥିଲା ଚତୁର୍ଥ କିସ୍ତି। ଆପଣମାନେ ସମସ୍ତେ ଜାଣିଛନ୍, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର 2 ତାରିଖ ଯେନ୍ଟାକି ଆମର ମା ମାନଙ୍କର ଦିବସ ରଖାଯାଉଛେ, ମହିଳା ଆନ୍ତର୍ଜାତିକ ଦିବସ ବୋଲି କୁହାଯାଉଛେ। ଆଉ ଗୋଟେ ରହିଲା ରାକ୍ଷୀ ପୂର୍ଣ୍ଣିମା। ଏ ଦୁଇଟା ଦିନ ଯେନ୍ଟାକି ସରକାର ତରଫରୁ ପଇସାଟା ଟ୍ରାନ୍ସଫର କରାଯାଉଛେ। ତ ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମରଟା ଠିକ୍ ଅଛେ କି ନାଇଁ ନ, ଆପଣ କେନ୍ତା କରି ଜାନବେ? ଏଥିର୍ ଲାଗି ବି ଚିନ୍ତା କରବାର ନାଇଁ ନା। ଆପଣ ନିଜର ମୋବାଇଲର ଯେକୌଣସି ବ୍ରାଉଜରଟେ ଆପଣ ଓପନ୍ କରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ସୁଭଦ୍ରା ୱେବସାଇଟ୍କେ ଆସିବେ। ୱେବସାଇଟ୍କେ ଆସିଲା ପରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରି କରି ଆପଣ ଯେନ୍ଟାକି ନିଜର ସ୍ଥିତିଟା ଚେକ୍ କରିପାରିବେ। ଇନ ଯେତେବେଲେ ଆପଣ ଚେକ୍ କରୁଛନ୍, ଆପଣ କାଇଁ କରିବେ? ପହିଲା ଆପଣଙ୍କର ଆଧାର ନମ୍ବର ଦେବେ, ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରିବେ। ଆଧାର କାର୍ଡ଼ ସହ ଯେନ୍ ନମ୍ବର ଲିଙ୍କ ଥିବା ସେ ନମ୍ବରକେ OTP ଯିବା। OTP ଦେଇକରି ଆପଣ ସବୁ ଡିଟେଲଟା ଚେକ୍ କରିକି ଜାଣିପାରିବେ। ତାପରେ ଆପଣଙ୍କର ଡିଟେଲଟା ସବୁ ଗୋଟେ ଗୋଟେ ପଳେଇ ଆସବା। ଆପଣ ଯାର ନାଁଟେ ଆବେଦନ କରୁଥିବେ, ତାଙ୍କର ନାଁଟା ଏଇ ଜାଗାନ ସିଲେକ୍ଟ ପଳେଇ ଆସବା। ପଳେଇ ଆସିଲା ପରେ ଆପଣ ତଲକେ ଟିକେ ସ୍କ୍ରୋଲ୍ କରିବେ। ଯେତେବେଲେ ଆପଣ ଚେକ୍ କରୁଛନ୍ ନିଜ ଡିଟେଲଟା, ତ ମୁଇଁ ଯାରଟା ଚେକ୍ କରୁଛନ୍, ଦେଖନ୍, ତାଙ୍କର ଅଛେ ଅଲରେଡ଼ି ଚାରିଟା ଇନଷ୍ଟଲମେଣ୍ଟ ପାଇଛନ୍। ଗୋଟେ ହେଲା 24-25, ଯେନ୍ଟାକି ଆମର ରହୁଛେ, ଡେଟ୍ ବି ମେନସନ୍ କରାହେଇଛେ। ଆପଣର ଆର୍ଥିକ ବର୍ଷ ଏଇ ସାଇଟ୍ରେ ଦେଖାବା। ତାପରେ ଆପଣର ଶ୍ରେଣୀ NFSA ରହିବା କଥା। ଆଉ ଆପଣର ଯଦି ନନ୍ NFSA ଅଛେ, ତ ନନ୍ NFSA କେନ୍ ମାନେ ରହିବା? ଯେନ୍ ମାନେ କି ନୂଆ କରି ଏବେ ରାସନ କାର୍ଡ଼ ଆବେଦନ କରିଛନ୍, ପୁରୁଣା ରାସନ କାର୍ଡ଼ରୁ ଆପଣ ନାଁଟା କଟିଗଲା, ତାପରେ ଆପଣ ନୂଆ ରାସନ କାର୍ଡ଼ ଆବେଦନ କଲେ, ତ ସେଥିଲାଗି ଆପଣ ନନ୍ NFSA ରହିଲା। ଯଦି ଆପଣଙ୍କର ନନ୍ NFSA ଅଛେ ବୋଲେ ଆପଣ କାଇଁ କରବେ? ଖୋସୋ ଖୋସୋ ପଲେଇ ଯିବେ କେନ୍ତିକି ଆପଣଙ୍କର ପଞ୍ଚାୟତକେ। ପଞ୍ଚାୟତର ଯେନ୍ PO ଅଛନ୍, ତାଙ୍କର ନେ ଆପଣ KYC କରିଦେବେ। ନେଇ ହେଲେ ଆପଣଙ୍କର ବ୍ଲକକେ ଯିବେ। ଆପଣଙ୍କର ବ୍ଲକକେ ଯାଇକରି ସେନେ ବ୍ଲକରେ ଗୋଟେ ଟିମ୍ ରହୁଛନ୍, ସେନେ କହିବେ ସୁଭଦ୍ରା ଲାଗି ବୋଲିକରି, ସେମାନେ ଆରାମସେ ଆପଣ କହିଦେବେ। ସେନେ ଆପଣଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଯେନ୍ ଯେନ୍ଟା ସବୁ ଡକୁମେଣ୍ଟ ମାନେ ମାଗବେ, ସେ ସବୁ ଡକୁମେଣ୍ଟ ଦେଇକି ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରିଦେବେ। ବାସ୍, ଏଇଟା ହଉଛେ କେବଳ ଆପଣଙ୍କର 25 ତାରିଖ ଭିତରେ। ଆର୍ ଏଇ 25 ତାରିଖ ଭିତରେ ଆପଣକେ କରବାକେ ପଡ଼ବା, ତାପରେ କଲେ କିଛି କାମ ନାଇଁ ଦେନା। ତାପରେ ରହିଲା ଆପଣ ଯାହା ବି ଆପଣ ପ୍ରୋବ୍ଲେମ୍ ରହୁଛେ, ଯେକୌଣସି ପ୍ରୋବ୍ଲେମ୍ ଯଦି ମନେ କରାଯିବ ଆପଣଙ୍କର ମୋର୍ ଦେନ୍ ଜମି ବାଡ଼ି ଲାଗି କଟି ଯାଇଛେ, ତ ଆପଣ 5 ଏକର ଜମି ବାଡ଼ି ବତଉଛେ, ଆପଣଙ୍କ ପାଖରେ ଜମି ବାଡ଼ି କିଛି ନାଇଁ ଥିବା ନା, ତ ଯାହା ବି ଆପଣ ପ୍ରୋବ୍ଲେମ୍ ଅଛେ, ସବୁ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କାମ ହେଉଛି ଆପଣଙ୍କର ବ୍ଲକ୍। ଆପଣ ବ୍ଲକ୍କେ ଯିବେ, ଫିଜିକାଲ ଭେରିଫିକେସନ୍ କରିଦେଲେ ହେଇଗଲା। ତ ଆପଣ କାଣା ଚେକ୍ କରିବେ? ଆପଣ NFSA ଅଛି କି ନାଇଁ ନା, ଆପଣ KYC ସ୍ଥିତି ଯାଞ୍ଚ କରନ୍ତୁ। ତ ଇନେ KYC ସ୍ଥିତି ଯେତେବେଲେ ଆପଣ ଯାଞ୍ଚ କରୁଛନ୍, ଆପଣ ନନ୍ KYC complete ଯଦି ନେଇ ଲେଖବା ବୋଲେ ଆପଣ କାଇଁ କରିବେ? ଆପଣ ଯେକୌଣସି CSC ସେଣ୍ଟରକେ ଯିବେ ଆଉ KYCର ପ୍ରକାର ଦେଖିବେ, ବାୟୋମେଟ୍ରିକ୍ ଦେଇଛନ୍ କି ନାଇଁ ବୋଲି।
ତ ଯଦି ବାୟୋମେଟ୍ରିକ୍ ନେଇ ଦେଖାବା ବୋଲେ ଆପଣ CSC centre ଯାଇକରି ଆପଣ କରିଦେବେ। ତାପରେ ଆମେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ତାପରେ ଆପଣ କେନ୍ କେନ୍ ବ୍ୟାଙ୍କ ଆକାଉଣ୍ଟରେ କେତେ ତାରିଖ ଦିନ ପଇସା ପାଇଛେ, ସେ ସବୁ ଡିଟେଲ୍ ଦେଖିବେ। ମୁଇଁ ଯାଟା ଚେକ୍ କରୁଛେଁ, 17/9/2024ରେ ଗୋଟେ ପେମେଣ୍ଟ ଆସିଛେ। ତାପରେ 8/3/2025ରେ ଗୋଟେ ପେମେଣ୍ଟ, ଆଉ ଗୋଟେ ପେମେଣ୍ଟ ହଉଛେ 9/8/2025ରେ ଗୋଟେ ପେମେଣ୍ଟ, 8/3/2026ରେ ଗୋଟେ ତାଙ୍କର ପେମେଣ୍ଟ ହେଇଛେ। ମାନେ ପୋଷ୍ଟ ଅଫିସରେ ଦେଖୁନ୍, Indian Post Payment Bank, Indian Post Payment Bank ସବୁ ପୋଷ୍ଟ ଅଫିସରେ ହେଇଛେ। ମାନେ ଯେନ୍ ବ୍ୟାଙ୍କରେ DBT active ଅଛେ, ସେ ବ୍ୟାଙ୍କରେ ଆପଣ ସୁଭଦ୍ରା ପଇସା ଆଏସି। ତ ଏତ୍କି କାମ କରିଦେଲେ ବାସ୍ ଆରାମସେ ହେଇଗଲା। ଯାହା ବି ପ୍ରୋବ୍ଲେମ୍ ରହୁଛେ, କେବଳ ଦୁଇଟା ପ୍ରୋବ୍ଲେମଟା ଆପଣ ବ୍ଲକରେ କରି ନାଇଁ ପାରନ୍। ଗୋଟେ ହେଲା ଆପଣଙ୍କର KYC problem, ଆଉ ଗୋଟେ ହେଲା DBT। ଏ ଦୁଇଟା କେବଳ ଆପଣ ଯେକୌଣସି CSC ସେଣ୍ଟରରେ କରିପାରିବେ ସଲ୍ଭଟା। ବାକି ଯାହା ପ୍ରୋବ୍ଲେମ୍ ରହୁଛେ, ଆପଣ ବ୍ଲକରେ କରିପାରିବେ କିମ୍ବା ଆପଣଙ୍କର ପଞ୍ଚାୟତର PO ପାଖେ କରିପାରିବେ। କାରଣ ପ୍ରତ୍ୟେକ ପଞ୍ଚାୟତର ଯେନ୍ PEO ଆଜ୍ଞା ମାନେ ରହୁଛନ୍, ପଞ୍ଚାୟତ ଏଜୁକେଟର ଅଫିସର ଯେନ୍ ମାନେ ରହୁଛନ୍, ତାଙ୍କର ପାଖେ ସବୁ ଡାଟା ରହୁଛେ ସୁଭଦ୍ରାର, ସେମାନେ ଫିଜିକାଲ ଭେରିଫିକେସନ୍ କରିପାରିବେ। କିମ୍ବା ଅଙ୍ଗନବାଡ଼ି ସେଣ୍ଟର ଯେନ୍ ଦିଦିମାନେ ଅଛନ୍, ତାଙ୍କର ପାଖେ ବି ରହିସି। ପ୍ରାୟତଃ ଅଙ୍ଗନବାଡ଼ି ସେଣ୍ଟର ଦିଦିମାନଙ୍କ ପାଖେ ନେଇ ଥାଏ। ତ ବେଟର ହେବା ଆପଣ ବ୍ଲକରେ ଫିଜିକାଲ ଭେରିଫିକେସନ୍ କରିଦିଅନ୍। ଆଉ 25 ତାରିଖ ପରେ କର୍ମି ବୋଲେ ନେଇ କାମ ଦେନା। ଆପଣ ନିଜର କାମ କରବାର ଦିନେ ବି ମୁସାବେ ଆର୍ ଯିବେ, ନାଇଁ ହେଲେ ନେଇ ହେଇପାରେ। କାହିଁ ସରକାରରୁ ପଇସା ପାଇବାର ହେଲେ ଆପଣ କିଛି କାମଟା କରିବାକୁ ପଡ଼ବା। ଆଉ ବିନା ନେଇ କରି ପଇସା ପାଇମି ନା ବୋଲେ ନେଇ ହେଇପାରେ ଘରେ ଥିଲେ। ତ ସେଥିଲାଗି ଆପଣଙ୍କୁ ନିହାତି ଭାବରେ ଏଇ କାମଟା କରିବାକୁ ପଡ଼ବା। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। କୌଣସି ଡାଉଟ୍ ଅଛି ବୋଲେ ଆମର କମେଣ୍ଟ ସେକ୍ସନରେ ପଚାରି ପାରବେ।